ମହାମାରୀ ନେଲାଣି ଅନେକ ଜୀବନ। ଭାଇରସର ଭାରି ପ୍ରଭାବ ପଡ଼ିଛି କୋଭିଡ ଯୋଦ୍ଧାଙ୍କ ଉପରେ। କରୋନା ରୋଗୀଙ୍କ ସିଧାସଳଖ ସଂସ୍ପର୍ଶରେ ଆସୁଥିବା ଡାକ୍ତର ଜୀବନକୁ ଖାତିର ନକରି ସେବା କରିବା ମନୋବୃତ୍ତିରେ ଆଗେଇ ଚାଲିଛନ୍ତି। ଏହାରି ଭିତରେ କରୋନାର ଦ୍ୱିତୀୟ ଲହରରେ ଦେଶରେ 594 ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଏପରି ତଥ୍ୟ ରଖିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ଦିଲ୍ଲୀରୁ ସର୍ବାଧିକ 107 ଡାକ୍ତରଙ୍କର ଜୀବନ ନେଇଛି କିଲର ଭାଇରସ। ବିହାରରୁ 96, ଉତ୍ତରପ୍ରଦେଶରୁ 67, ରାଜସ୍ଥାନରୁ 43 ଡାକ୍ତରଙ୍କର କରୋନାରେ ମୃତ୍ୟୁ ହୋଇଥିବା ଆଇଏମ୍ଏ ପକ୍ଷରୁ କୁହାଯାଇଛି। ଏହି ତାଲିକାରେ ଓଡ଼ିଶା ବି ରହିଛି। ଓଡ଼ିଶାରୁ 22 ଜଣ କୋଭିଡ ଯୋଦ୍ଧା ଡାକ୍ତରଙ୍କ କରୋନାରେ ମୃତ୍ୟୁ ହେଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଗୋଟିଏ ଖବର ଯେତେବେଳେ ପହଞ୍ଚୁଛି, ଦୁଃଖଦ ଖବର, କାରଣ ମହାମାରୀରେ ଯେଉଁମାନେ ଆଗକୁ ଯାଇଛନ୍ତି ଏବଂ ଦ୍ୱିତୀୟ ଭଗବାନ ସାଜି ସେମାନେ ସେବା କରୁଛନ୍ତି ରୋଗୀମାନଙ୍କର, ନିଜ ଜୀବନକୁ ବାଜି ଲଗେଇଛନ୍ତି, ସେଠି ଆମେ ଦେଖୁଛନ୍ତି ଭାଇରସରେ ଭାରି ପଡ଼ୁଛି, ଭାରି ପ୍ରଭାବ ପଡ଼ିଛି କୋଭିଡ ଯୋଦ୍ଧାଙ୍କ ଉପରେ ଏବଂ କରୋନା ରୋଗୀଙ୍କର ଏହି ସିଧାସଳଖ ସଂସ୍ପର୍ଶରେ ଆସୁଥିବା ଡାକ୍ତରଙ୍କ ଜୀବନକୁ ମଧ୍ୟ ବର୍ତ୍ତମାନ ସମୟରେ ବିପଦରେ ପକାଇଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଆମେମାନେ ସବୁଠୁ ଆଗରେ ରୋଗୀଙ୍କୁ ଚିକିତ୍ସା, ଯୋଉ ଆଗ ଧାଡିର ଯୋଦ୍ଧା ଆପଣ କହୁଛନ୍ତି, ସବୁଠୁ ବେଶୀ ଏକ୍ସପୋଜର ହବାର ସମ୍ଭାବନା ଅଛି, ସବୁଠୁ ବେଶୀ ଭାଇରାଲ ଲୋଡ ରହୁଛି। ଆପଣ ଯଦି କହିବେ ଟିକାକରଣ ବ୍ୟବସ୍ଥାରେ ପ୍ରାୟ ସମସ୍ତେ 100%, ଯେମିତି ରାଜ୍ୟ ସରକାର କହିଛନ୍ତି ଆମେ ଟିକାକରଣ ବ୍ୟବସ୍ଥାରେ ଅଛୁ, କିନ୍ତୁ ଯେତେ ଏକ୍ସପୋଜର ହଉଛି, ଭାଇରାଲ ଲୋଡ ଯେତେ ଅଧିକା ରହୁଛି, ଦେଖନ୍ତୁ ସକାଳ 9ଟାରୁ 10ଟା, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଜଣେ ଯଦି ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ଯଦି ଏକ୍ସପୋଜର ହୁଏ, ତାହେଲେ ଭାଇରାଲ ଲୋଡ ଅଧିକା ରହିବ, ଯୋଉଟା କି ଗୋଟେ ଆପଣ ଜାଣିଛନ୍ତି ଆମେ ମ୍ୟୁଟେଟେଡ ଷ୍ଟ୍ରେନକୁ ବର୍ତ୍ତମାନ ଫେସ୍ କରୁଛୁ, 2-3ଟି ମ୍ୟୁଟେଟେଡ ଷ୍ଟ୍ରେନକୁ ବର୍ତ୍ତମାନ ଫେସ୍ କରୁଛୁ। ତେଣୁ ତା ଜନିତ ସମସ୍ୟା, ସ୍ୱାସ୍ଥ୍ୟ ଜନିତ ସମସ୍ୟା, ଯୋଉମାନଙ୍କୁ କୋମର୍ବିଡିଟି ଅଛି ତା ସହିତ ସଂଘର୍ଷ କରିବାର ସହିତ ସମସ୍ୟା, ଏସବୁ ସମସ୍ୟା ଦେଇକି ଆମ ଡାକ୍ତର ଭାଇମାନେ ତାକୁ ଜୁଝୁଛନ୍ତି। ତେଣୁ ମୃତ୍ୟୁବରଣ ନମ୍ବରଟା ଧୀରେ ଧୀରେ ବଢୁଛି। ସର୍ବଭାରତୀୟ ସ୍ତରରେ ଯୋଉଟା ଦେଖୁଛନ୍ତି ଆପଣ 500 ଉପରେ ନମ୍ବର, ଏଟା ମଧ୍ୟ ଆର ବର୍ଷ ମଧ୍ୟ ସେଟା ଥିଲା, ଅଧିକା ଥିଲା। ଏ ବର୍ଷ କିନ୍ତୁ ସେଟା ଦେଖାଯାଉଛି ବହୁତ ଅଧିକା ହଉଛି। ଆପଣ ଦିଲ୍ଲୀର ଏକ୍ଜାମ୍ପଲ ଦେଖନ୍ତୁ, ସବୁଠୁ ଅଧିକା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଠି ସୁଦୃଢ ଅଛି, କିନ୍ତୁ ତା ସତ୍ତ୍ୱେ ବି ଡାକ୍ତରମାନେ ସେଠି ସବୁଠୁ ଅଧିକା ମରୁଛନ୍ତି, କାରଣ ସବୁଠୁ ବେଶୀ ଏକ୍ସପୋଜର ହଉଛନ୍ତି। ଆପଣ ଯଦି ଇଣ୍ଟରନ୍ୟାସନାଲ ସ୍କେଲରେ ଦେଖିବେ ବି, WHO ର ଯୋଉ ବାହାରିଛି, ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଡାକ୍ତର ବି ବିଶ୍ୱସ୍ତରରେ ସବୁ ଜାଗାରେ ମୃତ୍ୟୁବରଣ କରିଛନ୍ତି। ଏଇଟା ଦର୍ଶାଉଛି ଯେ କେବଳ ଆମ ଦେଶ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଆଗୁଆ ଯୋଉମାନେ ଯୋଦ୍ଧା ଅଛନ୍ତି, ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ମାନେ ଏଥିରେ ନିଜର ଜୀବନ ମଧ୍ୟ ହାରୁଛନ୍ତି। ତେଣୁ ଏଥିପାଇଁ ଗୋଟେ ଜିନିଷ ଆମକୁ କରିବାକୁ, ସଂକ୍ରମଣ କମେଇବା ଦରକାର ଅଛି। ସଂକ୍ରମଣ କମେଇବା ପାଇଁ ଲୋକମାନଙ୍କୁ ସେତିକି ସଚେତନ ହବା ଦରକାର ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ୟା ସହିତ ସଂଘର୍ଷ କରୁଥିବା, ଏଇ ଭୂତାଣୁ ସହିତ ସଂଘର୍ଷ କରୁଥିବା, ଲୋକମାନେ ସଚେତନ ନ ହବା, ତାହେଲେ ଏମିତି ଆହୁରି ଜୀବନ ଆଗକୁ ଯିବାର ବି ଆଶଙ୍କା ରହୁଛି। ସେଇଥିପାଇଁ ଆମକୁ ୟାକୁ ସମୂଳ ନାଶ କରିବା ପାଇଁ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା ହଉଛି ପ୍ରଥମ
ନିଶ୍ଚିତ ଭାବରେ। ଡକ୍ଟର ଧର, ଗୋଟେ ପଟେ ଯଦି ଦେଖିବେ, ଦେଶରେ ବର୍ତ୍ତମାନ ସମୟରେ 594 ଡାକ୍ତରଙ୍କର ମୃତ୍ୟୁ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ 22 ଜଣ ସମ୍ମୁଖ ଯୋଦ୍ଧାଙ୍କର ମୃତ୍ୟୁ ହେଲାଣି। ୟାକୁ ଦେଖିବା ବେଳେ ଏଇ କଥା ହିଁ ଆସୁଛି ଯେ ଯେତେ ଶୀଘ୍ର ହେଉନା କାହିଁକି ଏ ସଂକ୍ରମଣଟି ଦୂର ହୋଇଯାଉ ଏବଂ ମାନବ ସମାଜ ପୁଣି ଥରେ ନିଜ ସ୍ୱାଭାବିକ ଜୀବନ ବଞ୍ଚିବା ଆରମ୍ଭ କରୁ। ଏ କଥା ଭିତରେ ଡାକ୍ତରଙ୍କର ଭୂମିକା ଯେହେତୁ ଗୋଟେ ବଡ଼ ଭୂମିକା ରହୁଛି, ସଂକ୍ରମଣକୁ ଚେକ୍ ଦେବା ପାଇଁ ଯେତିକି ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି, ସରକାରୀ ସ୍ତରରେ ବି ଦେଖନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କ'ଣ କହିବେ ବର୍ତ୍ତମାନର ସ୍ଥିତିକୁ ନେଇକି?
ନିଶ୍ଚୟ, ଆମେମାନେ ସମ୍ମୁଖ ଯୋଦ୍ଧା ହିସାବରେ ଯେତେବେଳେ ଭ୍ୟାକ୍ସିନ ନେଇକି ଆମେ, ଏଇଟା ହଉଛି ଆମର କର୍ତ୍ତବ୍ୟ, ଆମେ ଯୋଉଟା କି ହିପୋକ୍ରାଟିକ ଓଥ୍ ହିସାବରେ ଆମେ ନେଇଛୁ, ତେଣୁ ଆମେ ତାକୁ ନିଶ୍ଚୟ ଫେସ୍ କରିବୁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଇନଫେକ୍ସନ ରହୁଥିବ, ଏଇଟା ଗୋଟେ ପରେ ଗୋଟେ ଲହରୀ ଆସୁଥିବ, ଆମେ ଗୋଟେ ପାଣ୍ଡେମିକ କୁ ଫେସ୍ କରୁଛୁ, ଯୋଉଟା କି ଆଗରୁ ବି ଦେଖିଛୁ ଆମେ 2ରୁ 3ଟି ଲହରୀକୁ ଆମକୁ ଫେସ୍ କରିବାକୁ ପଡିବ। ତେଣୁ ଆଗତ ଦିନ ପାଇଁ କେମିତି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ କରିବ, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ କେମିତି ପ୍ରୋଟେକ୍ଟେଡ ରହିବେ, ତାଙ୍କ ଫ୍ୟାମିଲି କେମିତି ପ୍ରୋଟେକ୍ଟେଡ ରହିବେ, ତାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡିବ, କାରଣ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ ପ୍ରୋସେସ ନେବାକୁ ପଡିବ। ଆଉ ତା ସହିତ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ଆଉ ଯେତେ ଉପାୟ ଅଛି ତାକୁ ମଧ୍ୟ ଅବଲମ୍ବନ କରିବାକୁ ପଡିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ସମସ୍ତ ମତାମତ ପାଇଁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି, ଯଦିଓ ରାଜ୍ୟରେ ଆମେ ଦେଖୁଛନ୍ତି ପଜିଟିଭ ହାର ବର୍ତ୍ତମାନ ସମୟରେ କମୁଛି, ତଥାପି ବି ଏବେ ବି ସତର୍କ ରହିବାର ଆବଶ୍ୟକତା ରହୁଛି, କାରଣ ଦେଶରେ 594 ଡାକ୍ତରଙ୍କର ଯେତେବେଳେ ମୃତ୍ୟୁ ହେଉଛି, ଓଡ଼ିଶାରେ ମଧ୍ୟ 22 ଡାକ୍ତରଙ୍କର ମୃତ୍ୟୁ ହେଲାଣି।